Hello student, good evening to all. This is your physics teacher. Welcome to RKD classes. ପିଲେ, ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଅପ୍ ଟୁ 28 ନମ୍ବର କ୍ୱେଶ୍ଚିନ୍ରେ ଆମେ ଫିନିଶ କରିଦେଇଥିଲେ ପିଲେ, ବା ଶେଷ କରିଦେଇଥିଲେ କାହାର ଡେଫିନେସନ୍, ଷ୍ଟେଟମେଣ୍ଟ ଆଣ୍ଡ ଲର। ଚାଲ ଆଜି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯୋଉଟାକି 20 number, 29 number question base. Okay ପିଲେ, ଚାଲ ଆରମ୍ଭ କରିବା ପିଲେ, ଚାଲ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? 29 number, which process is responsible for the source of stellar energy? ପିଲେ, stellar energy means କ'ଣ? ସନ୍ ଯୋଉ ପ୍ରୋଭାଇଡ କରୁଛି ଏନର୍ଜି ପିଲେ, ତ କୋଉ ପ୍ରୋସେସ ଯୋଗୁ ଏ ସନ୍ ଯୋଉ ପ୍ରୋଭାଇଡ କରୁଛି ଏନର୍ଜି ପିଲେ, ତାହା ଆମେ ଜାଣିବା ଆବଶ୍ୟକ। ତ ପିଲେ, ଆମେ ଯେତେବେଳେ କନସିଡର କରୁଛେ ଦିଟା ଲାଇଟ୍ ନ୍ୟୁକ୍ଲିଆଇ କୁ ଷ୍ଟେବୁଲ ଅବସ୍ଥାକୁ ଆଣିବାକୁ ଚେଷ୍ଟା କରିବା, ତାହା ଅର୍ଥ ମୁଁ ତମକୁ ପ୍ୟାକିଂ ଫ୍ରାକ୍ସନରେ ଇମ୍ପ୍ଲିମେଣ୍ଟ କରିଥିଲି, ଯଦି ମାସ୍ ନମ୍ବର ଯଦି ଲେସ୍ ଦେନ୍ 20 ଥାଏ, ତାହେଲେ ସେମାନେ ଅନଷ୍ଟେବୁଲ କଣ୍ଡିସନ ଆକାରରେ ବିହେଭ କରନ୍ତି ପିଲେ, ହେଲା। ସବୁବେଳେ ସେମାନେ ଚେଷ୍ଟା କରନ୍ତି ଷ୍ଟେବିଲିଟି ମେଣ୍ଟେନ କରିବା ପାଇଁ। ତେଣୁ ସେମାନେ ଯୋଉ ଦିଟା ଲାଇଟ୍ ନ୍ୟୁକ୍ଲିଆଇ କ'ଣ ହୁଅନ୍ତି? ଫ୍ୟୁଜ ହୁଅନ୍ତି। ବୁଝିଲ ପିଲେ? ତ ଲାଇଟ୍ ନ୍ୟୁକ୍ଲିଆଇ ଯେତେବେଳେ ଫ୍ୟୁଜ ହବ ପିଲେ, ଫ୍ୟୁଜନ ପ୍ରୋସେସ ଯୋଗୁଁ ଯୋଉ ଏନର୍ଜି ରିଲିଜ ହଉଥିଲା ହେଇକି ସେ ଦିଟା ଲାଇଟର ନ୍ୟୁକ୍ଲିଆଇ ଗୋଟେ ହେଭିୟର ନ୍ୟୁକ୍ଲିୟସରେ ଡିଫାଇନ୍ ହଉଛନ୍ତି, ହେଲା, ଯଦ୍ୱାରା କିଛି ଆମାଉଣ୍ଟର ଏନର୍ଜିକୁ ରେଡିଏସନ କରୁଛନ୍ତି, ସେ ପ୍ରୋସେସକୁ କୁହାଗଲା ଫ୍ୟୁଜନ ପ୍ରୋସେସ ବୋଲି କୁହାଗଲା। ସେ ପ୍ରୋସେସ ଯୋଗୁଁ ଦିଟା ଲାଇଟ୍ ନ୍ୟୁକ୍ଲିଆଇ ଫ୍ୟୁଜ ହେଇକି ଗୋଟେ ହେଭିୟର ନ୍ୟୁକ୍ଲିୟସ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯଦ୍ୱାରା କି ସେମାନେ ମେଣ୍ଟେନ କରୁଛନ୍ତି ସେମାନଙ୍କର ଷ୍ଟେବିଲିଟି। ଏ କଣ୍ଡିସନ ତମର ଷ୍ଟାଲେର ଏନର୍ଜି କ୍ରିଏଟ କରୁଛି। କୋଉ କଣ୍ଡିସନ ପିଲେ? Which condition which is responsible for the source of stellar energy ପିଲେ? So this one is the fusion process. This one is nuclear fusion process is the very important role model of to create କଣ ପିଲେ? Source of stellar energy. Is it clear? So ତ ଏ ଜାଗାରେ ଆମେ କଣ ଲେଖିପାରିବା? ଯୋଉ stellar energy ଯୋଉ ପ୍ରୋଭାଇଡ କରୁଛି କିଏ? ସନ୍, ହେଲା। ଯୋଉ ଏନର୍ଜି ପ୍ରୋଭାଇଡ କରୁଛି ସନ୍, ଯାହାର କି temperature more than 10 to power 7 କଣ ରହୁଛି? କେଲଭିନ ଉପରେ ରହୁଛି। ତ ଏ ପ୍ରକାର ଏନର୍ଜି କିଏ ପ୍ରୋଭାଇଡ କରୁଛି? ସନ୍ ପ୍ରୋଭାଇଡ କରୁଛି ପିଲେ, ଯୋଉଟା କି କାହା ଯୋଉ କ୍ରିଏଟ ହଉଛି, ଗୋଟେ ପାର୍ଟିକୁଲାର ପ୍ରୋସେସ ଯୋଉ କ୍ରିଏଟ ହଉଛି, ତାକୁ କହୁଛେ ଆମେ ଫ୍ୟୁଜନ ପ୍ରୋସେସ ବୋଲି କହୁଛେ। ତ ଏ ଜାଗାରେ ଆମେ ଲେଖିବା କଣ? Which process is responsible for the source of stellar energy? That is called fusion process. That is called nuclear fusion process. ହେଲା, ନ୍ୟୁକ୍ଲିୟର ଫ୍ୟୁଜନ ପ୍ରୋସେସ ଏମିତି ଗୋଟେ ପ୍ରୋସେସ ଯୋଉ ପ୍ରୋସେସ ରେ କଣ ହଉଛି, ତମର ସନ୍ କିଛି ଏନର୍ଜି ପ୍ରୋଭାଇଡ କରୁଛି, ଯାହାର କି ଟେମ୍ପରେଚର ରହୁଛି more than 10 to power 7 Kelvin ରହୁଛି ପିଲେ, ହେଲା। ସୋ ତମ ମନରେ ଡାଉଟ ଆସୁଥିବ, ସାର୍ ନ୍ୟୁକ୍ଲିୟର ଫ୍ୟୁଜନ କଣ? Nuclear fusion in the sense if two lighter nuclei, ବୁଝିପାରୁଛ, combine together to form a heavier nuclei or heavier nucleus and it's release some energy, and that energy quite large as compared to other process. Okay ପିଲେ, so that process is called nuclear fusion process. So ଏ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ନେଇକି ଆମେ କଣ ବ୍ୟବହାର କରୁଛେ, କୋଉ ଜିନିଷରେ ଆମେ ୟୁଟିଲାଇଜ କରୁଛେ? ଗୋଟେ ବମ୍ ତିଆରି ପାଇଁ ଆମେ ବ୍ୟବହାର କରୁଛେ ପିଲେ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରୋସେସ, ହେଲା। ସୋ ସେ ପ୍ରକାର ବମ୍ ଆମେ କଣ କହୁଛେ? ହାଇଡ୍ରୋଜେନ ବମ୍ ବୋଲି କହୁଛେ, ଯୋଉଟା କି much more powerful as compared to ତମର ଆଟମ ବମ୍ ପିଲେ, ବୁଝିପାରୁଛ? ତ ସାଧାରଣତଃ ଏ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରୋସେସ କଣ କ୍ରିଏଟ କରୁଛି ପିଲେ? ଯୋଉ ଏନର୍ଜି ପ୍ରୋଭାଇଡ କରୁଛି ତାକୁ କହିବା ଷ୍ଟାଲେର ଏନର୍ଜି ବୋଲି କହୁଛେ। ତ ସନ୍ ଯୋଗୁ ଯୋଉ ଏନର୍ଜି କ୍ରିଏଟ ହଉଛି, କାହା ଯୋଗୁ? ନ୍ୟୁକ୍ଲିୟର ଫ୍ୟୁଜନ ପ୍ରୋସେସ ଯୋଗୁ କ୍ରିଏଟ ହଉଛି। ବୁଝିଲ ପିଲେ? ସୋ ତମକୁ ମୁଁ ଡେଫିନେସନ କହିଦେଲି, ଯୋଉଟା କି ତମେ ପଜ କରିକି ବି ଶୁଣିକି ଲେଖିପାର, ନହେଲେ ବୁଝିଲ ପିଲେ ନା ଲେଖିଦେବି? So nuclear fusion process means definition ଯୋଉ ଲେଖୁଛି ଦେଖ, ହେଲା, କାହାର? ନ୍ୟୁକ୍ଲିୟର ଫ୍ୟୁଜନ ର। ଏଟା ହଉଛି, ଏ ଦେଖ, ଏ କ୍ୱେଶ୍ଚିନ୍ ଆନ୍ସର ହଉଛି ଓନ୍ଲି ନ୍ୟୁକ୍ଲିୟର ଫ୍ୟୁଜନ ପ୍ରୋସେସ ପିଲେ। ତ ମୁଁ ତାର ଡେଫିନେସନ ବି ଏକ୍ସଟ୍ରା ଲେଖି ଦଉଛି। It is the process in which two lighter nuclei, okay, combine together to form a Heavier nucleus. କଣ ଦଉଛି ପିଲେ? Heavier nucleus ଦଉଛି and release some energy known as କଣ ବୋଲି କହିବା ପିଲେ? Nuclear fusion. କଣ କହୁଛେ? ନ୍ୟୁକ୍ଲିୟର ଫ୍ୟୁଜନ ବୋଲି କହୁଛେ। ତା ଅର୍ଥ ଏ ଯୋଉ ଷ୍ଟାଲାର ଏନର୍ଜି ପାଇଁ ଆମେ କଣ କରିବା ଅଛି? ଚାରିଟା ହାଇଡ୍ରୋଜେନର ସହାୟତା ନେବା ପିଲେ। ସେମାନଙ୍କୁ ଆମେ କଣ କରିବା? ଫ୍ୟୁଜ କରିବା, ହେଲା, ଯାହା ଯୋଗୁଁ ଆମେ ଯୋଉ ଏନର୍ଜି ପାଇବା ତାକୁ କହିବା ଷ୍ଟାଲାର ଏନର୍ଜି। କେତେଟା ହାଇଡ୍ରୋଜେନ ମିଶଉଛେ? ଚାରିଟା ହାଇଡ୍ରୋଜେନ ମିଶଉଛେ, ହେଲା। ଚલો, କ୍ଲିୟର ପିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା, ନୋଟ କରିଦିଅ। ନେକ୍ସଟ କ୍ୱେଶ୍ଚନ ଆସିଲା, the minimum number of diodes used in the full wave rectifier. ପିଲେ, ଫାର୍ଷ୍ଟ କ୍ୱେଶ୍ଚନ ଆସିଲା ରେକ୍ଟିଫାୟର କଣ? Who rectify the signal? For example, କଣ ରେକ୍ଟିଫାଇ କରୁଛି ସିଗ୍ନାଲ? AC କୁ DC ରେ କନଭର୍ଟ କରିବ ପିଲେ। ତ AC କୁ ଯୋଉ ଡିଭାଇସ DC ରେ କନଭର୍ଟ କରୁଛି ତାକୁ ଆମେ କଣ କହୁଛେ? ରେକ୍ଟିଫାୟର ବୋଲି କହୁଛେ। ତ generally several types of rectifier ଅଛି ପିଲେ, କିନ୍ତୁ ତମ କୋର୍ସରେ only two kind of rectifier ଅଛି, ହେଲା, ଯୋଉଟା କି ଗୋଟେ ରେକ୍ଟିଫାୟର କୁ ନେଇକି କ୍ରିଏଟ କରାହଉଛି, ତାକୁ ହଉଛି ସେମି କଣ୍ଡକ୍ଟିଂ ରେକ୍ଟିଫାୟର। ତ ସେମି କଣ୍ଡକ୍ଟିଂ ରେକ୍ଟିଫାୟର କ୍ଲାସିଫାଇଡ ହଉଛି ତିନି କ୍ୟାଟେଗୋରୀରେ। ୱାନ୍ ହଉଛି ତମର ହାଫ ୱେଭ, ସେକେଣ୍ଡ ଆସିଲା ଫୁଲ ୱେଭ, ଥାର୍ଡ ଆସିଲା ବ୍ରିଜ ରେକ୍ଟିଫାୟର। ତ ପିଲେ ମନେ ରଖ, ହାଫ ୱେଭ ରେକ୍ଟିଫାୟର ପାଇଁ ଆମେ ମିନିମମ୍ ଡାୟଡ ବା PN junction ଡାୟଡ କୁ ଗୋଟେ ୟୁଜ କରିବା। ଯେତେବେଳେ ଆମେ ବନଉଛେ କଣ, ହାଫ ୱେଭ ରେକ୍ଟିଫାୟର ବନେଇବା, ସେଥିପାଇଁ ଆମେ କଣ ନେବା ଅଛି? ସିଙ୍ଗଲ ଜଙ୍କସନ ଡାୟଡ କୁ ୟୁଜ କରିବା ପିଲେ, ଯିଏକି AC କୁ DC ରେ କନଭର୍ଟ କରିବ, ତାକୁ ଆମେ କହିବା ହାଫ ୱେଭ ରେକ୍ଟିଫାୟର, ଯାହାର ଏଫିସିଏନ୍ସି କ୍ୱାଇଟ ଲେସ୍, ବହୁତ ପିଲେ କମ। ତେଣୁ ଆମେ ଆଡଭାନ୍ସ ଭର୍ସନ କୁ ୟୁଜ କଲେ, ଯୋଉଟାକୁ ଆମେ କହିବା ଫୁଲ ୱେଭ ରେକ୍ଟିଫାୟର। ଫୁଲ ୱେଭ ରେକ୍ଟିଫାୟର ରେ ସାଧାରଣତଃ ଆମେ କଣ କରିବା? ଗୋଟେ ଜଙ୍କସନ ବଦଳରେ ଆମେ କଣ ୟୁଜ କରିବା? ଦିଟା ଜଙ୍କସନ ଡାୟଡ କୁ ୟୁଜ କରିବା। କାହାକୁ? ଦିଟା ଜଙ୍କସନ ଡାୟଡ କୁ ୟୁଜ କରିବା, ଏକ୍ସେପ୍ଟ ସିଙ୍ଗଲ ଜଙ୍କସନ ଡାୟଡ। ବୁଝିଲ ପିଲେ? ଯଦ୍ୱାରା କି ତାର ଏଫିସିଏନ୍ସି କୁ ସେ ଇନକ୍ରିଜ କରୁଛି ପିଲେ, that is about 81.2% ପିଲେ। କ୍ଲିୟର ପିଲେ? ତେଣୁ ଏ ଜାଗାରେ ଆମକୁ କଣ ଆସିଲା ପିଲେ? ଯଦ୍ୱାରା କି ସେ କନଭର୍ଟ କଲା କାହିଁରେ? ଅଲ୍ଟରନେଟିଂ କରେଣ୍ଟ କୁ ଡାଇରେକ୍ଟ କରେଣ୍ଟ ରେ କନଭର୍ଟ କରୁଛି ପିଲେ। ସୋ ଏଇଠି ଲେଖିଲା the minimum number of diode used in full wave rectifier, that is କେତେ ପିଲେ? କେତେଟା ଡାୟଡ ବ୍ୟବହାର କରୁଛେ ଫୁଲ ୱେଭ ରେକ୍ଟିଫାୟର ପାଇଁ? ଦିଟା ଡାୟଡ ୟୁଜ କରିବା। So two diodes, this one is the junction diode, are used in କୋଉଠି ପିଲେ? Full wave rectifier. ତ ରେକ୍ଟିଫାୟର ମାନେ କଣ? Rectifier is a device which convert alternating current to direct current. ଲେଖି ଦଉଛି definition, okay? It is a device which converts alternating current to direct current, ହେଲା, using junction diode known as rectifier ପିଲେ। ତ ହେଲା, ତାକୁ ଆମେ କହିବା ରେକ୍ଟିଫାୟର ବୋଲି କହିବା। ଯଦି ମୁଁ ଏଠି ଫୁଲ ୱେଭ ବୋଲି ଡେଫିନେସନ ଲେଖି ଦଉଛି, ତା ଅର୍ଥ କଣ ପିଲେ? ଫୁଲ ଲଗେଇଦେଲେ ମିନ୍ସ କେତେଟା ଜଙ୍କସନ ଡାୟଡ ଲଗେଇବା? ହେଲା, ୟୁଜିଂ କେତେଟା ଲେଖିବା? ଟୁ ଜଙ୍କସନ ଡାୟଡ। କଣ ପିଲେ? Two junction diode. Clear? ବୁଝିଲ ପିଲେ? ଯଦି ତମେ ଲେଖିବାକୁ ଚାହୁଁଛ, ତମକୁ ଯଦି ଡେଫିନେସନ ପଚାରିଲା ଯଦି ରେକ୍ଟିଫାୟର କଣ, ମାନେ ଖାଲି ଲେଖିବ କଣ? ହେଲା, it is a device which convert alternating current to direct current using junction diode ଲେଖିବ। ଯଦି ତମକୁ ଫୁଲ ୱେଭ ପଚାରିଲା, ୟୁଜିଂ ଟୁ ଜଙ୍କସନ ଡାୟଡ ଲେଖିବ। ଯଦି ହାଫ ୱେଭ ପଚାରିଲା, ତାହେଲେ କଣ ଲେଖିବ? ୟୁଜିଂ ସିଙ୍ଗଲ ଜଙ୍କସନ ଡାୟଡ ବୋଲି ଲେଖିବ। କ୍ଲିୟର ପିଲେ? ହେଲା, କ୍ଲିୟର? ଆଉ ଏ ଲଙ୍ଗ କ୍ୱେଶ୍ଚନ, ରେକ୍ଟିଫାୟର ଲଙ୍ଗ କ୍ୱେଶ୍ଚନଟା ଏ ବର୍ଷର ଇମ୍ପୋର୍ଟାଣ୍ଟ ପିଲେ ତମ ପାଇଁ। ତ ରେକ୍ଟିଫାୟର ଲଙ୍ଗ କ୍ୱେଶ୍ଚନ ଆରାମରେ ପଢ, ହେଲା, ଏ ବର୍ଷର ସିଓର ସଟ୍ କ୍ୱେଶ୍ଚନ। ଚલો, ନେକ୍ସଟ ଆସିଲା, what is forbidden gap? Forbidden gap କଣ? That is called energy gap ବୋଲି କହିବା ଅଦର ୱେ ରେ, ଅର ବ୍ୟାଣ୍ଡ ଗ୍ୟାପ୍ ବୋଲି କହିବା। ଆର ନାଁ ହଉଛି କଣ? Forbidden gap, energy gap or band gap ବୋଲି କୁହାଯାଏ। What is forbidden gap? ତ ପିଲେ, ତମେ ଜାଣିଥିବ ଭ୍ୟାଲେନ୍ସି ବ୍ୟାଣ୍ଡ କଣ? ଭ୍ୟାଲେନ୍ସି ବ୍ୟାଣ୍ଡ କାହାକୁ କହିବା ପିଲେ? ଭ୍ୟାଲେନ୍ସି ବ୍ୟାଣ୍ଡ କାହାକୁ କହିବା? Valence band is nothing but the number of electron present in the outermost orbit of the atom That is called କଣ ପିଲେ? Valence electron. So they possessed energy in that orbit, ହେଲା। So that's why they create a band that is called valency band. So valency band is nothing but the valency electron possess some energy in a particular band known as valency band ବୋଲି କହିବା ପିଲେ। So ପିଲେ, ଯୋଉ band ରେ ରହିବେ valency electron ଯାକ, ଯୋଉଟା କି ସେ band ରେ ସେମାନେ ଏନର୍ଜି ପଜେସ କରିବେ, ତାକୁ ଆମେ କହିବା valency band, ହେଲା। ତାର ଅର୍ଥ ସପୋଜ ଏଟା ଯଦି ଆମେ ଚିନ୍ତା କରିବା, ତାର ଅର୍ଥ ଇଏ କଣ ପିଲେ? ଭ୍ୟାଲେନ୍ସି ବ୍ୟାଣ୍ଡ ବୋଲି ନବା। So energy possessed by a valence electron in a given band known as valence band. କଣ କହିଲି ପିଲେ? ପଜ କରି ଲେଖ definition. Energy possessed by valence electron in a given band known as valency band, ହେଲା। ତ valence electron means outermost orbit ଥିବା ଇଲେକ୍ଟ୍ରନ କାହାର? ଏଟମ ର, ହେଲା। ସେମାନେ ଯଦି ଯୋଉ ଏନର୍ଜି ପଜେସ କରିବେ, ଯୋଉଥିରେ କି ସେମାନେ ଗୋଟେ ଗ୍ୟାପ କୁ ବା ଗୋଟେ ବ୍ୟାଣ୍ଡ କୁ ସୃଷ୍ଟି କରିବ, ସେ ବ୍ୟାଣ୍ଡ କୁ କହିବା ଭ୍ୟାଲେନ୍ସି ବ୍ୟାଣ୍ଡ। କ୍ଲିୟର ପିଲେ? ତ ସେଇଭଳି another band ଅଛି ପିଲେ, ତାକୁ କହିବା conduction band. So above the valency band, କାହାର? ଭ୍ୟାଲେନ୍ସି ବ୍ୟାଣ୍ଡ ର ଉପରେ, ଜଷ୍ଟ ଉପରେ, ହେଲା, ଯୋଉଥିରେ କି, ହେଲା, ଚାହିଁରେ କି ଏନର୍ଜି କଣ ଥିବ ପିଲେ? ଜିରୋ ଥିବ, ହେଲା। ତାକୁ କହିବା ପିଲେ conduction band. Above the valence band another band is there, ହେଲା, that is called empty space band known as conduction band. କଣ ପିଲେ କହିବା? Conduction band. So conduction band is nothing but it is the uppermost band of କାହାର ପିଲେ? Valence band, ହେଲା। ବୁଝିପାରୁଛ? ହେଲା, or it is called empty space band ବୋଲି କହିବା। So it is the empty space band above the valence band known as କଣ ପିଲେ? Conduction band. ତ ପିଲେ, conduction band କଣ? It is the empty space band above the valence band known as conduction band, ହେଲା। ତ ପିଲେ, ଏ ଯୋଉ ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ମଧ୍ୟରେ ଯୋଉ ଗ୍ୟାପ ସୃଷ୍ଟି ହବ, ଏଇଟା ହଉଛି ଯୋଉ ଗ୍ୟାପ ଟା, ଏ ଯୋଉ ଗ୍ୟାପ କୁ ଆମେ କହିବା ପିଲେ ଫରବିଡେନ ଗ୍ୟାପ ବୋଲି କହିବା। କଣ ବୋଲି କହିବା? ଫରବିଡେନ ଗ୍ୟାପ ବୋଲି କହିବା। ବୁଝିଲ ପିଲେ? କଣ ବୋଲି କହିବା? Forbidden gap. So what is forbidden gap ପିଲେ? ଫରବିଡେନ ଗ୍ୟାପ କାହା କହିବା ପିଲେ? It is the gap between କାହା କାହା ମଧ୍ୟରେ ପିଲେ? Between valency band, ହେଲା, and conduction band is known as କଣ ପିଲେ? Forbidden gap. ନହେଲେ କଣ କହିବା ପିଲେ? और ଆକୁ କହିପାରିବା ଏନର୍ଜି ଗ୍ୟାପ। କଣ କହିବା ପିଲେ? ଏନର୍ଜି ଗ୍ୟାପ ବୋଲି କହିବା और ବ୍ୟାଣ୍ଡ ଗ୍ୟାପ ବୋଲି କହିବା। ତ ପିଲେ, ମନେ ରଖ, ଏ ଯୋଉ ଫରବିଡେନ ଗ୍ୟାପ କୋଉ ଜାଗାରେ ଜିରୋ ହଉଛି, କୋଉ ଜାଗାରେ ମୋର ଦେନ୍ 1 ଇଲେକ୍ଟ୍ରନ ଭୋଲ୍ଟ ହଉଛି, କୋଉ ଜାଗାରେ 3 ଇଲେକ୍ଟ୍ରନ ଭୋଲ୍ଟ ରହୁଛି। ତ ଦେଖ ପିଲେ, ଯଦି ଆମେ ଗୋଟେ କଣ୍ଡକ୍ଟର କଥା ଚିନ୍ତା କରିବା, ହେଲା, ମନେ ରଖ ବିଟ୍ କ୍ୱେଶ୍ଚନ, ଫରବିଡେନ ଗ୍ୟାପ ଯୋଉ କ୍ରିଏଟ ହଉଛି, that means zero ହେଇଯାଉଛି ପିଲେ। ତା ଅର୍ଥ ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ କଣ କରନ୍ତି ପିଲେ? ଓଭରଲାପ କରି ରୁହନ୍ତି। So this one is the valency band and this one is the conduction band. ତ ଏ ଜାଗାରେ ଯୋଉ ବ୍ୟାଣ୍ଡ ଗ୍ୟାପ ସୃଷ୍ଟି ହେଲା ବା ଫରବିଡେନ ଗ୍ୟାପ ସୃଷ୍ଟି ହେଲା, that is called energy gap ବୋଲି କହୁଛେ। ତାର ଭ୍ୟାଲ୍ୟୁ ସବୁବେଳେ ମନେ ରଖ ପିଲେ, 0 electron volts. So in case of conductor, ହେଲା, both valency band and conduction band overlap each other, so easily electrons moves from valency band to conduction band, ହେଲା, known as ଆମେ ଜେନେରାଲି ଆମେ କଣ କହୁଛେ? କଣ୍ଡକ୍ଟର ବୋଲି କହୁଛେ। ତ ଏ ଜାଗାରେ ଫରବିଡେନ ଗ୍ୟାପ କେତେ? ଜିରୋ, ହେଲା। କଣ୍ଡକ୍ଟର କେସ ରେ ଫରବିଡେନ ଗ୍ୟାପ କେତେ ପିଲେ? ଜିରୋ। ସୋ ବ୍ୟାଣ୍ଡ ଗ୍ୟାପ ବା ଫରବିଡେନ ଗ୍ୟାପ କେତେ ପିଲେ? 0 ଇଲେକ୍ଟ୍ରନ ଭୋଲ୍ଟ। କୋଉ ଜାଗାରେ ପିଲେ? କଣ୍ଡକ୍ଟର କେସ ରେ। ଯଦି ଆମେ କଥା ଚିନ୍ତା କରିବା, ସେମିକଣ୍ଡକ୍ଟର କଥା ଚିନ୍ତା କରିବା, ସେମିକଣ୍ଡକ୍ଟର କଥା ଚିନ୍ତା କରିବା ପିଲେ, ହେଲା, ଏ କେସ ରେ valency band, this one is the valency band, ମନେ ରଖିଥାଅ, ଏଇଟା ରହିଲା କଣ୍ଡକ୍ସନ ବ୍ୟାଣ୍ଡ, ହେଲା। ଏମାନଙ୍କ ଭିତରେ ଯୋଉ ବ୍ୟାଣ୍ଡ ଗ୍ୟାପ ସୃଷ୍ଟି ହବ, that is the forbidden gap ସୃଷ୍ଟି ହବ, ମନେ ରଖିଲେ 1 ଇଲେକ୍ଟ୍ରନ ଭୋଲ୍ଟ। କେତେ ପିଲେ? 1 ଇଲେକ୍ଟ୍ରନ ଭୋଲ୍ଟ, ହେଲା। ସେଇଭଳି ସେମିକଣ୍ଡକ୍ଟର, ବୁଝିପାରୁଛ?
ସେମି ମିନ୍ସ ଇଏ କିଛି ସମୟ ପାଇଁ କଣ ହଉଥିବ? ଇନ୍ସୁଲେଟର ଆକାରରେ ବ୍ୟବହାର କରିବ, କିଛି ସମୟ ପାଇଁ ଇଏ କଣ୍ଡକ୍ଟର ଆକାରରେ ବ୍ୟବହାର କରାହବ ପିଲେ। ତେଣୁ ଆକୁ କୁହାଯାଏ କଣ କୁହାଯାଏ? Semiconductor. Those substance carry current partially, that substance behaves as a semiconductor. ତ ଆର ବ୍ୟାଣ୍ଡ ଗ୍ୟାପ୍ କେତେ ପିଲେ ସେମିକଣ୍ଡକ୍ଟର? 1 electron volt. ତ ସେମିକଣ୍ଡକ୍ଟର ଯଦି ଆମେ କନସିଡର କରିବା, ପିଓର ସେମିକଣ୍ଡକ୍ଟର କଥା ଲାଇକ୍ ଏଜ ସିଲିକନ, ଆର ବ୍ୟାଣ୍ଡ ଗ୍ୟାପ୍ ହେଲା ପିଲେ 1.1 ଇଲେକ୍ଟ୍ରନ ଭୋଲ୍ଟ, ମନେ ରଖ ହେଲା। ସେଇଭଳି ଆମେ ଜର୍ମାନିୟମ କଥା ଚିନ୍ତା କରିବା, କିଛି ବହିରେ ଲେଖା ହେଇଥିବ 0.67 ଲେଖା ହେଇଥିବ ପିଲେ, ହେଲା, ଇଲେକ୍ଟ୍ରନ ଭୋଲ୍ଟ ଲେଖା ହେଇଥିବ, କିଛି ୱାରି ହବାର ନାହିଁ। କିଛି ବହିରେ ଲେଖା ହେଇଥିବ 0.72 ଇଲେକ୍ଟ୍ରନ ଭୋଲ୍ଟ, ତମ ଇଚ୍ଛା ଯୋଉଟା ଲେଖିପାରିବ, ହେଲା। ତ ଇମ୍ପୋର୍ଟାନ୍ସ ମନେ ରଖ, 0.72 ଇଲେକ୍ଟ୍ରନ ଭୋଲ୍ଟ ହଉଛି କାହାର? ଜର୍ମାନିୟମର। ସିଲିକନ ର ହଉଛି ପିଲେ 1.1 ଇଲେକ୍ଟ୍ରନ ଭୋଲ୍ଟ। ଏମାନେ ହଉଛନ୍ତି ପିଓର ସେମିକଣ୍ଡକ୍ଟର, ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର ବୋଲି କହିବା। ତ ଜେନେରାଲି ତମକୁ ଯଦି ପଚାରେ ଯେ ସେମିକଣ୍ଡକ୍ଟର ବ୍ୟାଣ୍ଡ ଗ୍ୟାପ୍ କେତେ, ଫରବିଡେନ ଗ୍ୟାପ୍ କେତେ, 1 ଇଲେକ୍ଟ୍ରନ ଭୋଲ୍ଟ ପିଲେ। ଯଦି କଣ୍ଡକ୍ଟର ବ୍ୟାଣ୍ଡ ଗ୍ୟାପ୍ କେତେ ପିଲେ? 0 ଇଲେକ୍ଟ୍ରନ ଭୋଲ୍ଟ, ମନେ ରଖ, ହେଲା। ତାର ଦେନ୍ ଆସିଲା ପିଲେ ଇନ୍ସୁଲେଟର। ଥାର୍ଡ ଥିଙ୍ଗ ଆସିଲା ଇନ୍ସୁଲେଟର। ଇନ୍ସୁଲେଟର ମାନେ କଣ? ଯାହା ଦେଇକି କରେଣ୍ଟ ଯାଇପାରୁନଥିବ ପିଲେ। Those substance does not carry electricity known as କଣ ପିଲେ? Insulator. So band gap in between the valence band and conduction band କେତେ ପିଲେ? ମନେ ରଖ ଏଇଟା କେତେ ହେଲା, ସରି, ଏଟା ହଉଛି VB, ଏଟା ହଉଛି CB, ହେଲା। ତ ଏମାନଙ୍କ ଭିତରେ ବ୍ୟାଣ୍ଡ ଗ୍ୟାପ୍ ଯୋଉ ରହିଲା ପିଲେ, ମୋର ଦେନ୍ 3 ଇଲେକ୍ଟ୍ରନ ଭୋଲ୍ଟ ପିଲେ। କେତେ ପିଲେ? ଯୋଉ ବ୍ୟାଣ୍ଡ ଗ୍ୟାପ୍ ରହିଲା କେତେ ରହିଲା ପିଲେ? ମୋର ଦେନ୍ 3 ଇଲେକ୍ଟ୍ରନ ଭୋଲ୍ଟ। ତାର ତ ମୁଁ ଏଠି ତମକୁ ବହୁତ ଗୁଡେ ବିଟ୍ କ୍ୱେଶ୍ଚନ କହିଦେଲି ପିଲେ, ମନେ ରଖ। What is forbidden gap ତ ଡେଫିନେସନ ଲେଖିଲି, ଏତିକି ହିଁ ପଚାରିଛି, କିନ୍ତୁ ମୁଁ ତୁମକୁ ଏକ୍ସଟ୍ରା ଜିନିଷ କହିଦେଲି କଣ? କଣ୍ଡକ୍ଟର କେସରେ 0 ଇଲେକ୍ଟ୍ରନ ଭୋଲ୍ଟ, ସେମିକଣ୍ଡକ୍ଟର କେସରେ 1 ଇଲେକ୍ଟ୍ରନ ଭୋଲ୍ଟ। ଯଦି ଆମେ ସେମିକଣ୍ଡକ୍ଟର ଟିକେ ଡିପ୍ କୁ ଯିବା, that is called intrinsic semiconductor କହିବା, ତାହେଲେ silicon and germanium behaves as a intrinsic semiconductor, pure semiconductor. ସେମାନଙ୍କର ବ୍ୟାଣ୍ଡ ଗ୍ୟାପ୍ କେତେ? ପ୍ରଥମରେ ଆସିଲା ସିଲିକନ ର 1.1 ଇଲେକ୍ଟ୍ରନ ଭୋଲ୍ଟ ଆଣ୍ଡ ଜର୍ମାନିୟମ ର ଆସିଲା କେତେ ପିଲେ? 0.67 ନେଇ ପାରିଲେ ଠିକ ହବ, और କେତେ ଲେଖିପାରିବେ ପିଲେ? 0.72 ଇଲେକ୍ଟ୍ରନ ଭୋଲ୍ଟ ଲେଖିଲେ ବି ଠିକ ହବ। କେତେ ଲେଖିଲେ ବି ଠିକ ହବ? 0.72 ଇଲେକ୍ଟ୍ରନ ଭୋଲ୍ଟ ଲେଖିଲେ ବି ଠିକ ହବ। ହେଲା। ଯଦି ଇନ୍ସୁଲେଟର କଥା ଚିନ୍ତା କରିବା, ବ୍ୟାଣ୍ଡ ଗ୍ୟାପ୍ କେତେ ପିଲେ? ଦେଖ, ଏଇଟା ହଉଛି ବ୍ୟାଣ୍ଡ ଗ୍ୟାପଟା, ବ୍ୟାଣ୍ଡ ଗ୍ୟାପ୍ କେତେ? ମୋର ଦେନ୍ 3 ଇଲେକ୍ଟ୍ରନ ଭୋଲ୍ଟ। ଚલો ନୋଟ କର ପିଲେ, କାହାର କୋଉଟା ବୁଝିଗଲ? କ୍ଲିୟର? ଚલો ଆଗକୁ ବଢିବା, ନେକ୍ସଟ କୁ ଯିବା। ଦେନ୍ ଆସିଲା ପିଲେ, draw the circuit diagram for PN junction diode in reverse biasing condition. ତ ପିଲେ, ରିଭର୍ସ ବାଇସିଂ କଣ୍ଡିସନ ରେ ଆମେ ସାର୍କିଟ ଡାଇଗ୍ରାମ କାହାର କରିବା, ଡ୍ର କରିବା? PN junction diode ର ଡ୍ର କରିବା ପିଲେ। ତ ପିଲେ ମନେ ରଖ, ସିମ୍ବଲିକାଲ ଡାଇଗ୍ରାମ ହେଲା, ଏଟା ହଉଛି ତମର ଜେନେରାଲ ଡାଇଗ୍ରାମ କରିଦଉଛି। ଏଟା ହଉଛି ଆମେ ଯଦି ନବା ଜେନେରାଲ ଡାଇଗ୍ରାମ, ଏଟା ହଉଛି ଜଙ୍କସନ ହେଲା, ଏଟା ହଉଛି ପି ଟାଇପ ସେମିକଣ୍ଡକ୍ଟର, ଏଟା ହେଲା ଏନ୍ ଟାଇପ ସେମିକଣ୍ଡକ୍ଟର ପିଲେ, ହେଲା। ପି ଟାଇପ ସେମିକଣ୍ଡକ୍ଟର କୁ ଆମେ ନେଗେଟିଭଲି କନେକ୍ସନ ଦବା, ହେଲା, ଏନ୍ ଟାଇପ କୁ ଯଦି ଆମେ ପଜିଟିଭଲି କନେକ୍ସନ ଦବା, ତାର ଏ ପ୍ରକାର କଣ୍ଡିସନ କୁ କହିବା ରିଭର୍ସ ବାଇସ୍ ବୋଲି କହିବା। କଣ ବୋଲି କହିବା ପିଲେ? ରିଭର୍ସ ବାଇସ୍ ବୋଲି କହିବା। କଣ ବୋଲି କହିବା? ରିଭର୍ସ ବାଇସିଂ କଣ୍ଡିସନ ବୋଲି କହିବା, ହେଲା। ଏଟା ହଉଛି ତମର ଜେନେରାଲ ଡାଇଗ୍ରାମ। ଯଦି ଆମେ PN junction diode କୁ ନବା ଏଇଭଳିଆ ସିମ୍ବଲିକାଲ ରେ ଯଦି ଆମେ ଶୋ କରିବା, this is the P part ପିଲେ, this is N part ପିଲେ। ମନେ ରଖ, P part କୁ ଯଦି ଆମେ ନେଗେଟିଭ ରେ କନେକ୍ସନ ଦବା, N part କୁ ଯଦି ଆମେ ପଜିଟିଭଲି କନେକ୍ସନ ଦବା, ତାହେଲେ ଆମେ କହିବା ରିଭର୍ସ ବାଇସିଂ କଣ୍ଡିସନ ବୋଲି କହିବା। କଣ ବୋଲି କହିବା? ରିଭର୍ସ ବାଇସିଂ କଣ୍ଡିସନ ବୋଲି କହିବା। କଣ ବୋଲି କହିବା ପିଲେ? ରିଭର୍ସ ବାଇସିଂ କଣ୍ଡିସନ ବୋଲି କହିବା, ହେଲା। Clear? So this is the circuit diagram of PN junction diode. Clear ପିଲେ? ତ ଯୋଉ ଡାଇଗ୍ରାମ କରୁଛ କର ଠିକ। ଓକେ, ନେକ୍ସଟ କୁ ଯିବା ଚାଲ ପିଲେ। ହେଲେ କରେଣ୍ଟ କୁଆଡେ ଯାଉଛି ପିଲେ? ଡିରେକ୍ସନ ମତେ କହିଲ, କରେଣ୍ଟ କୁଆଡେ ଯିବ? ଏ ଡିରେକ୍ସନ ଯିବ, ବା ଆମେ ଏଇ ହିସାବରେ ବି ଲେଖିପାରିବା। କରେଣ୍ଟ ଡିରେକ୍ସନ ଏ ଡିରେକ୍ସନ ଦେଇପାରିବା। This is the direction of current. ଏ ଜାଗାରେ ବି ଡିରେକ୍ସନ ଅଫ କରେଣ୍ଟ ଏଇଟା। ଏଟା ହଉଛି ଜେନେରାଲ ଡାଇଗ୍ରାମ, ଏଟା ହଉଛି ସାର୍କିଟ ଡାଇଗ୍ରାମ ବା ସିମ୍ବଲିକାଲ ଡାଇଗ୍ରାମ କୁ ନେଇକି ଆମେ PN junction diode ର reverse biasing condition. This one is reverse bias, ହେଲା। ବାୟସ ମାନେ କଣ? ବାୟସ ମାନେ ହେଲା ଇଲେକ୍ଟ୍ରୋନିକ ଭାଷାରେ ଯଦି ଆମେ ଗୋଟେ ସାର୍କିଟ କୁ ବା ଗୋଟେ ଡିଭାଇସ କୁ ବ୍ୟାଟେରୀ ସହିତ କନେକ୍ଟ କରିବା, ତାକୁ କହିବା biasing. Biasing nothing but when a device connected to a given battery known as biasing. Clear ପିଲେ? Clear? ଚଲୋ, ଏଟା ହଉଛି ଡାଇଗ୍ରାମ ପଚାରିଥିଲା ପିଲେ। ନେକ୍ସଟ ଚାଲ, state the law of electromagnetic induction. ପିଲେ କଣ ଦଉଛି ଦେଖ, ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ର କିଛି ଲ ଜାଣିଛେ ପିଲେ। କିଏ ଡିଫାଇନ କରିଥିଲେ ତମର ହେଲା ଫାରାଡେ। କିଏ ପିଲେ?
ଫାରାଡେ ଡିଫାଇନ କରିଥିଲେ କିଛି ଲ କୁ। ଫାର୍ଷ୍ଟ ଲ କଣ ପିଲେ ଦେଖ, first law, Faraday's first law ବୋଲି କହିବା। ତ ଲେଖିବା ପିଲେ, whenever there is a change of magnetic flux linked with a coil changes, an induced EMF set up in the coil. କଣ କହିଲେ ପିଲେ ଦେଖ, ଫାର୍ଷ୍ଟ ଲ କଣ କହିଲେ? Whenever there is a change of magnetic flux linked with a coil changes, an induced EMF set up in the coil. ତାର ମିନିଂ କଣ ଦେଖ ପିଲେ। ସପୋଜ ଆମେ ଯଦି ଗୋଟେ କନସିଡର କରିବା, ଗୋଟେ ଏଟା କଣ ନେଲେ ପିଲେ ଦେଖ, ଗୋଟେ କଏଲ କୁ ନେଲେ, ହେଲା। କଣ ନେଲେ ପିଲେ? କଏଲ କୁ ନେଲେ। ଗୋଟେ କଏଲ କୁ ଆମେ ଗାଲଭାନୋମିଟର ସହିତ କନେକ୍ସନ ଦେଇଦେଲେ ପିଲେ। Is it clear? ଏବେ ଆମେ କଣ କଲେ, ହେଲା, ଏନଦର କଏଲ ନେଲେ ପିଲେ। କଣ ନେଲେ ପିଲେ? ଏନଦର କଏଲ ନେଲେ, ଯୋଉ କଏଲ କି ଫାର୍ଷ୍ଟ କଏଲ ର ପାଖରେ ରଖା ହେଇଛି ପିଲେ। ସେ କଏଲ କୁ ଆମେ କଣ କଲେ ପିଲେ? ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦେଲେ। କାହା ଦ୍ୱାରା କନେକ୍ସନ ଦେଲେ? ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦେଲେ। କ୍ଲିୟର? ବା ଏସି ସୋର୍ସ ଦ୍ୱାରା କନେକ୍ସନ ଦେଲେ, ହେଲା। ତା ସହିତ ଆମେ ଗୋଟେ ସୁଇଚ ଲଗେଇଦେଲେ ପିଲେ। କଣ ଲଗେଇଦେଲେ ପିଲେ? ସୁଇଚ ଲଗେଇଦେଲେ, ହେଲା। ବ୍ୟାଟେରୀ କଣ ସପ୍ଲାଇ କରିବ? ଏନର୍ଜି ସପ୍ଲାଇ କରିବ, ଯଦ୍ୱାରା କି ଚାର୍ଜ କୁ ମୋସନ କରିବାରେ ସହାୟତା କରିବ ପିଲେ। ସୋ ପିଲେ ଦେଖ କଣ ହଉଛି, ଯେତେବେଳେ ମୁଁ ସୁଇଚ କୁ ଅନ୍ କଲି, ସୁଇଚ କୁ ଅନ୍ କରିବା ଦ୍ୱାରା କଣ ହେଲା ପିଲେ? ଏ ଯୋଉ ବ୍ୟାଟେରୀ ଏନର୍ଜି ସପ୍ଲାଇ କରିବା ଯୋଗୁଁ କିଛି କରେଣ୍ଟ ଆ ଦେଇକି ପାସ୍ ହେଲା, ଏ କଏଲ ରେ ପାସ୍ ହେଲା ପିଲେ। ତ ପ୍ରତ୍ୟେକ ଏ ଯୋଉ କଏଲ ର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଅଛି, ସେ ଏରିଆ ଦେଇକି ଯେତେବେଳେ ପାସ୍ ହେଲା, ଆମେ ଜାଣିଛେ whenever the current passing through a given conductor, then it arises a magnetic field around it. ଆମେ magnetic effect of electric current ରୁ ପଢିଛେ, ଯୋଉଟା କି right hand thumb rule show କରୁଛି। ଯଦି ଗୋଟେ କରେଣ୍ଟ ଗୋଟେ କଣ୍ଡକ୍ଟର ଦେଇକି ପାସ୍ ହୁଏ, ତା ସରାଉଣ୍ଡିଂ କଣ ଦବ ପିଲେ? ମ୍ୟାଗ୍ନେଟିକ ଫିଲ୍ଡ ଦବ। ତା ଅର୍ଥ ଇଏ କି ପ୍ରକାର କଏଲ? ଗୋଟେ ସାର୍କୁଲାର କଏଲ। ସାର୍କୁଲାର କଏଲ ରେ ଯଦି କରେଣ୍ଟ ପାସ୍ ହୁଏ ପିଲେ, ତା ମ୍ୟାଗ୍ନେଟିକ ଫିଲ୍ଡ କୋଉଠି ଦବ? ସେଣ୍ଟରରେ କ୍ରିଏଟ କରିବ। ତା ଅର୍ଥ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ପାସ୍ ହବ ପିଲେ, ଗୋଟେ ଏରିଆକୁ ଯେତେବେଳେ ଲିଙ୍କ କରିବ, ତାକୁ କଣ ଡିଫାଇନ କରିବ ସିଏ? ମ୍ୟାଗ୍ନେଟିକ ଫ୍ଲକ୍ସ ବୋଲି ଡିଫାଇନ କରିବ। ସୋ ପିଲେ, ଯେତେବେଳେ ମୁଁ ଏ ସୁଇଚ କୁ ଯେତେବେଳେ ଅନ୍ କଲି ପିଲେ, ଯେତେବେଳେ ଜଏନ୍ କରିଦେଲି, ସେତେବେଳେ କରେଣ୍ଟ ପାସ୍ ହେଲା, ଯଦ୍ୱାରା କି ଏ ସରାଉଣ୍ଡିଂ ରେ ଲାଇନ୍ସ ଅଫ ଫୋର୍ସ ପଡିଲା ପିଲେ। ଦେଖ, ଏ ଲାଇନ୍ସ ଅଫ ଫୋର୍ସ କାହା ଉପରେ ପଡିଲା? ଦେଖ, ଟିକେ ଭଲସେ ଦେଖ, କାହା ଉପରେ ପଡିଲା ପିଲେ? ଏ ଡିରେକ୍ସନ ରେ ଗଲା। କୋଉ ଡିରେକ୍ସନ ରେ ଗଲା ପିଲେ? ଏ ଡିରେକ୍ସନ ଗଲା। ତ ଅର୍ଥ ଏ ଯୋଉ ଲାଇନ୍ସ ଅଫ ଫୋର୍ସ କଣ ହେଲା ପିଲେ ଦେଖ, ଏ ଯୋଉ ଲାଇନ୍ସ ଅଫ ଫୋର୍ସ ହେଲା ସେକେଣ୍ଡ କଏଲ କୁ ଲିଙ୍କ ହେଇଗଲା ପିଲେ। ତା ଅର୍ଥ second coil A magnetic lines of force ର ସଂସ୍ପର୍ଶରେ ଆସିଲା। ଯେତେବେଳେ ଗୋଟେ second coil magnetic lines of force ର ସଂସ୍ପର୍ଶରେ ଆସିଲା, ସିଏ ନିଜେ ବି ଗୋଟେ କଣ ଜେନେରେଟ କଲା ପିଲେ? ତା ଭିତରେ ଗୋଟେ ହେଲା ଗୋଟେ କରେଣ୍ଟ କୁ ଡେଭଲପ କଲା। ସେ କରେଣ୍ଟ କୁ କହିବା ଇଣ୍ଡ୍ୟୁସ୍ଡ କରେଣ୍ଟ। କାହା ଯୋଗୁ ଡେଭଲପ କଲା? ତା ଭିତରେ ଗୋଟେ କଣ ସୃଷ୍ଟି ହେଲା ପିଲେ? ଗୋଟେ EMF develop ହେଲା, ଇଣ୍ଡ୍ୟୁସ୍ଡ EMF develop ହେଲା, ଯଦ୍ୱାରା କି ସେ କରେଣ୍ଟ କୁ ଡେଭଲପ କରାଇଲା। କୋଉ ଭିତରେ? ଏ କଏଲ ଭିତରେ। କେମିତି ଜାଣିଲେ? ଏ ଗାଲଭାନୋମିଟର ଡିଟେକ୍ଟ କରାଇଲା ପିଲେ, ଡିଫ୍ଲେକ୍ସନ କରାଇଲା। ତା ଅର୍ଥ ଆମେ ଜାଣିଲେ ଯେ ଏ ଲାଇନ୍ସ ଅଫ ଫୋର୍ସ ଉପରେ ପଡିବା ଦ୍ୱାରା କଣ ହେଲା? EMF କୁ ଜେନେରେଟ ହେଲା ଏ କଏଲ ର ଏକ୍ରସ ରେ, ଯୋଉ EMF କି ଗୋଟେ କରେଣ୍ଟ କୁ ଡେଭଲପ କରାଇଲା ପିଲେ। କଣ କରାଇଲା? କରେଣ୍ଟ କୁ ଡେଭଲପ କରାଇଲା। ବୁଝିପାରୁଛ? ଏଇଟାକୁ କିଏ ରିପ୍ରେଜେଣ୍ଟ କଲେ? ଆଉ ଯୋଉ କରେଣ୍ଟ କଣ ହେଲା, ଡେଭଲପ ହେଲା ପିଲେ, କିଛି ସମୟ ପାଇଁ ହିଁ ଡେଭଲପ ହେଲା। ଯେତେବେଳେ ଆମେ ହେଲା ସୁଇଚ ଅନ୍ କରୁ କରୁ କିଛି ସମୟ ଭିତରେ ଯୋଉ ସୁଇଚ ଅନ୍ କରୁଛେ, ସେତେବେଳେ ହିଁ ତମର କଣ ହଉଛି? କରେଣ୍ଟ ଡେଭଲପ ହଉଛି। ଯେତେବେଳେ ସୁଇଚ ଅନ୍ କରି କଣ୍ଟିନ୍ୟୁଅସଲି ରଖିଦେଲେ, ଆଉ କରେଣ୍ଟ ଡେଭଲପ ହେଲାନି। ତା ଅର୍ଥ ଏ ଗାଲଭାନୋମିଟର କନଷ୍ଟାଣ୍ଟ ହିଁ ରହିଗଲା, ନଲ କୁ ପଳାଇଲା। ବୁଝିପାରୁଛ? ତା ଅର୍ଥ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡରେ ହିଁ କରେଣ୍ଟ ଡେଭଲପ ହଉଛି। ଯେତେବେଳେ ଆମେ ଷ୍ଟେଡିଲି ଆମେ ଯଦି ସୁଇଚ କୁ ଅନ୍ କରି ରଖିଦବା, ଆଉ କରେଣ୍ଟ ଜେନେରେଟ ହଉନି। କାହିଁକି? ଆ ଉପରେ ଲାଇନ୍ସ ଅଫ ଫୋର୍ସ ପଡୁନି। ହେଲେ ଏଠୁ ଆମେ କଣ ଜାଣିଲେ?
ତା ଅର୍ଥ ଏ ଲାଇନ୍ସ ଅଫ ଫୋର୍ସ ର ଚେଞ୍ଜ ହବା ଯୋଗୁଁ ଏଇଠି କରେଣ୍ଟ ସୃଷ୍ଟି ହଉଛି। କାହାର? ଏ ଯୋଉ କଏଲ ର ହେଲା, ଏ ଯୋଉ କଏଲ ର ଚେଞ୍ଜ ଅଫ ଫ୍ଲକ୍ସ ଯୋଗୁଁ କଣ ସୃଷ୍ଟି ହଉଛି? ଏ ଯୋଉ କଏଲ ରେ କରେଣ୍ଟ ସୃଷ୍ଟି ହଉଛି। ସେ କରେଣ୍ଟ କୁ ଆମେ କହିବା ଇଣ୍ଡ୍ୟୁସ୍ଡ କରେଣ୍ଟ। ତା ଅର୍ଥ ପିଲା, ଏଗେନ୍ ଆମେ ଯଦି ସୁଇଚ ଅନ୍ କରି ରଖିଲେ, ସୁଇଚ ଅଫ୍ କରିବା, ଯେତେବେଳେ ଯୋଉ ଟାଇମ ରେ ଆମେ ସୁଇଚ ଅଫ୍ କରୁଛେ, ଏଗେନ୍ କଣ ହଉଛି? ଗାଲଭାନୋମିଟର ଡିଫ୍ଲେକ୍ସନ କରୁଛି। ତା ଅର୍ଥ ଆମେ ଜାଣିଲେ ଇଣ୍ଡ୍ୟୁସ୍ଡ କରେଣ୍ଟ ସେଟଅପ୍ ହଉଛି। ହେଲା, ଯଦି ଆମେ ଲଙ୍ଗ ଟାଇମ ପାଇଁ ଆମେ ଯଦି ସୁଇଚ ଅଫ୍ କରିଦବା, ଏଗେନ୍ ଏ ଗାଲଭାନୋମିଟର ଡିଫ୍ଲେକ୍ସନ କରୁନି ପିଲେ। ତେଣୁ ଏ ଜାଗାରେ ସେ କଣ କହିଲେ? ଫାରାଡେ ଗୋଟେ କନକ୍ଲୁଜନ ରେ ପହଞ୍ଚିଲେ। କଣ କହିଲେ ପିଲେ? ସେ କନକ୍ଲୁଜନ ଯୋଗୁ ସେ ଗୋଟେ ଡେଫିନେସନ କୁ କଣ କଲେ? ଇମ୍ପ୍ଲିମେଣ୍ଟ କଲେ। ସେ କହିଲେ, whenever there is a change of magnetic flux, ତା ଅର୍ଥ ମ୍ୟାଗ୍ନେଟିକ ଫ୍ଲକ୍ସ ର ଚେଞ୍ଜ ହବା ଯୋଗୁ। ମ୍ୟାଗ୍ନେଟିକ ଫ୍ଲକ୍ସ କେତେବେଳେ ଟାଇମ ରେ ଚେଞ୍ଜ ହଉଛି? ଯେତେବେଳେ ଆମେ ସୁଇଚ ଅନ୍ କରୁଛେ, କିଛି ସମୟ ପାଇଁ ଠପକିନା ଅନ୍ କଲେ ସେ ସମୟରେ, କିମ୍ବା କିଛି ସମୟ ପାଇଁ ଆମେ କଣ କଲେ? ଅଫ୍ କଲେ। ଯଦି ଆମେ କଣ୍ଟିନ୍ୟୁସଲି ରଖିବା, ତାହାର ତ ଫ୍ଲକ୍ସ ର ଚେଞ୍ଜ ରହୁନି ପିଲେ। ତାର ତ ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ଯୋଉ କଣ ହଉଛି, ମ୍ୟାଗ୍ନେଟିକ ଫ୍ଲକ୍ସ ଚେଞ୍ଜ ହଉଛି, ତାହା ଯୋଗୁ ଇଣ୍ଡ୍ୟୁସ୍ଡ କରେଣ୍ଟ କଣ ହଉଛି ପିଲେ? ସେଟଅପ୍ ହଉଛି। କୋଉଠି? ସାର୍କୁଇଟ ରେ। ହେଲା, ତ ସେ ଲେଖା ହେଲା ଦେଖ, whenever there is a change of magnetic flux linked with a coil, linked with, ଦେଖ, ଆ magnetic flux କାହାକୁ ଲିଙ୍କ ହେଲା? ଏ coil କୁ ଲିଙ୍କ ହେଲା। Linked with a coil changes, main ଜିନିଷ ରହିଲା ଚେଞ୍ଜ। ମ୍ୟାଗ୍ନେଟିକ ଫ୍ଲକ୍ସ ର ଚେଞ୍ଜ ହବା ଯୋଗୁଁ, ସେ ଚେଞ୍ଜ ର ଏଫେକ୍ଟ ଯୋଗୁଁ କୋଉଠି କ୍ରିଏଟ ହେଲା ପିଲେ? ଏ ଯୋଉ କଏଲ ରେ ଗୋଟେ EMF setup ହେଲା। କଣ ହେଲା ପିଲେ? ଏ କଏଲ ରେ EMF setup ହେଲା, ଯୋଉ EMF କି ସେକେଣ୍ଡ କଏଲ ରେ କରେଣ୍ଟ କୁ ପ୍ରବାହିତ କରିବାରେ ସହାୟତା କଲା। ସେ କରେଣ୍ଟ କୁ କହିବା ଇଣ୍ଡ୍ୟୁସ୍ଡ କରେଣ୍ଟ ବୋଲି କହିବା। So this is the first definition of Faraday. Second law କଣ କହିଲେ? ଯୋଉ ଫ୍ଲକ୍ସ ଜେନେରେଟ ହଉଛି ପିଲେ, କିଛି ଟାଇମ ପାଇଁ ହଉଛି। ସେ ଯୋଉ ଚେଞ୍ଜ ଅଫ ଫ୍ଲକ୍ସ କାହା ଉପରେ ଡିପେଣ୍ଡ କରୁଛି? ସେ ଯୋଉ ଚେଞ୍ଜ ଅଫ ଫ୍ଲକ୍ସ ର ଇମ୍ପ୍ଲିମେଣ୍ଟେସନ ଯୋଗୁ ଗୋଟେ EMF ସୃଷ୍ଟି ହଉଛି ବୋଲି କହିଲେ। ତାର ଅର୍ଥ ସେକେଣ୍ଡ ଲ କଣ କହିଲା? ଯୋଉ EMF develop ହଉଛି, ସେ କାହା ଉପରେ ଡିପେଣ୍ଡ କରୁଛି? ଟୋଟାଲି ଫ୍ଲକ୍ସ ର ଚେଞ୍ଜନେସ୍ ଉପରେ ଡିପେଣ୍ଡ କରୁଛି। ତ ଅର୍ଥ ସେକେଣ୍ଡ ଲ କଣ କହୁଛି ଦେଖ ପିଲେ। It state that an induced EMF is directly proportional to କାହାକୁ ପିଲେ? କାହାକୁ ପିଲେ? Time rate of change of flux. A definition କୁ ଦେଲେ। ତାର ତ ସେ କହିଲେ ଯୋଉ EMF develop ହଉଛି କଣ ସେକେଣ୍ଡ କଏଲ ରେ, ଟୋଟାଲି କାହା ଉପରେ ଡିପେଣ୍ଡ କରୁଛି ପିଲେ? ଫ୍ଲକ୍ସ ର ଚେଞ୍ଜ ଉପରେ ଡିପେଣ୍ଡ କରୁଛି। ଯୋଉ ଟାଇମ, କିଛି ଟାଇମ ପାଇଁ ଫ୍ଲକ୍ସ ର ଚେଞ୍ଜ ହଉଛି ସୁଇଚ ଅନ୍ କରିବା ଯୋଗୁଁ ବା ସୁଇଚ ଅଫ୍ କରିବା ଯୋଗୁଁ, ସେତେବେଳେ ଯୋଉ EMF develop ହଉଛି, ତାହା ଡାଇରେକ୍ଟଲି ପ୍ରପୋର୍ସନାଲ ହଉଛି କାହା ଉପରେ? ଚେଞ୍ଜ ଅଫ ଫ୍ଲକ୍ସ ଉପରେ। ହେଲା, ଏ ଡେଫିନେସନ କୁ କିଏ ଦେଲେ ପିଲେ? ଫାରାଡେ ଇମ୍ପ୍ଲିମେଣ୍ଟ କଲେ। So these are the basic two definitions which are provided by କିଏ ପିଲେ? Faraday. So this is called law of electromagnetic induction ବୋଲି କୁହାଯାଏ। Is it clear? Third law ବି ଅଛି, ଯୋଉଟା କି Lenz's law ବୋଲି କୁହାଯାଏ। ଚାଲ ଦେଖିବା କଣ ହଉଛି ସେ। ଏ ପିଲା, ଏଇଟା ଲେଖିଦିଅ ପିଲେ ଟିକେ। ନେକ୍ସଟ ଦିଅ। ନେକ୍ସଟ ଆସିଲା ପିଲେ, state and explain Ohm's law. କଣ କରିବା ପିଲେ? ଓମ୍ସ ଲ କୁ ଆମେ ଡିଫାଇନ କରିବା। ମୁଁ ଏ ଜିନିଷ ବାର ବାର କହି ସାରିଛି। ଓମ୍ସ ଲ କଣ? କଣ ଓମ୍ସ ଲ ଦେଖ। It state that at a particular certain fixed temperature, current flow through the conductor is directly proportional to potential difference across that given conductor ପିଲେ। ଚલો, ଏଇଟା ଡେଫିନେସନ ଯୋଗୁ ଆମେ କଣ ଜାଣିଛେ ଦେଖ। ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ ବୋଲି କହିଛି। ତାର ତ ପିଲେ ଦେଖ, ଲେଖିବା କଣ? It state that at constant temperature, current flow through the conductor Is directly proportional to କାହାକୁ? Potential difference ହେଲା across that conductor. ବୁଝିଲ ପିଲେ? ଏଇଟା ହଉଛି ଡିଫରେନ୍ସଟା। ଓକେ, ସର୍ଟକଟ ଲେଖିଦେଲି। ସୋ ଏ ଯୋଉ ଡେଫିନେସନ ଦେଲେ ଓମ୍, ହେଲା, ଓନ୍ଲି ସାଟିସ୍ଫାଇ କରୁଛି ପିଲେ ଓମିକ କଣ୍ଡକ୍ଟର ପାଇଁ, ହେଲା। ଯୋଉ ohmic conductor means particular given temperature ରେ କଣ ହଉଛି, କରେଣ୍ଟ ଯେତେବେଳେ ଗୋଟେ କଣ୍ଡକ୍ଟର ରେ ପାସ୍ ହଉଛି, କାହାର ଏକ୍ରସ ରେ? ପୋଟେନସିଆଲ ଡିଫରେନ୍ସ ଏକ୍ରସ ରେ, ହେଲା, ଗୋଟେ ପାର୍ଟିକୁଲାର ଫିକ୍ସଡ ଭ୍ୟାଲ୍ୟୁ ଅଫ ରେଜିଷ୍ଟାନ୍ସ ରେ। ତାର ତ ଦେଖ କଣ ହଉଛି। ତ ଏ ଡେଫିନେସନ ଯୋଗୁ ସେ କଣ ପାଇଲେ ମ୍ୟାଥମେଟିକାଲି, ହେଲା, ତ କଣ ପିଲେ? I directional to କଣ ପିଲେ? V। ତାର ଅର୍ଥ ଆମେ ଲେଖିପାରିବା V directional to I ପିଲେ। ଯଦି ଆମେ ରିମୁଭ କରିବା ପ୍ରପୋର୍ସନାଲିଟି କୁ, ତାର ଅର୍ଥ ଆମେ କଣ କରିବା ପିଲେ? V equal to R into I ଲେଖିବା, ହେଲା। ହେଲେ R କଣ? This is the resistance of the given conductor ବୋଲି କହିବା। R କୁ ଆମେ କଣ କହିବା ପିଲେ? ରେଜିଷ୍ଟାନ୍ସ ବୋଲି କହିବା। ହେଲା, ବୁଝିଲ ପିଲେ? ହେଲା, ତ ପିଲେ ଯଦି ଆମେ କଣ୍ଡକ୍ଟର କଥା ଚିନ୍ତା କରିବା, ରେଜିଷ୍ଟାନ୍ସ ସବୁବେଳେ କଣ କରିବା, କନସିଡର କରିବା ଯେ କନଷ୍ଟାଣ୍ଟ ବୋଲି ଫର ଏ ଗିଭେନ ଟେମ୍ପରେଚର ରେ। ଆଉ ଯୋଉ କଣ୍ଡକ୍ଟର କି ଅବେ କରୁଥିବ କଣ? ଓମ୍ସ ଲ। ଯୋଉ କଣ୍ଡକ୍ଟର ଓମ୍ସ ଲ କୁ ଅବେ କରୁଥିବ, ସେତେବେଳେ ଏଟ କନଷ୍ଟାଣ୍ଟ ଟେମ୍ପରେଚର ରେ ରେଜିଷ୍ଟାନ୍ସ ସବୁବେଳେ କନଷ୍ଟାଣ୍ଟ ରହିବ ପିଲେ। ଯଦି ଯୋଉ କଣ୍ଡକ୍ଟର ଓମ୍ସ ଲ କୁ ଅବେ କରୁନି, ସେ ଜାଗାରେ କେବେ ହେଲେ ଆମେ ରେଜିଷ୍ଟାନ୍ସ କୁ କନଷ୍ଟାଣ୍ଟ ଆକାରରେ ଧରି ନେଇପାରିବା ନାହିଁ ପିଲେ। ସୋ ଆକୁ ଲେଖିଦିଅ ପିଲେ, ହେଲା, କ୍ଲିୟର? ଚାଲ ନେକ୍ସଟ ଲେଖିବା। ତ ପିଲେ ନେକ୍ସଟ କ୍ୱେଶ୍ଚନ ଆସିଲା, the current in a circuit with a cell of EMF 6 volt and internal resistance 0.1 ohm is 2 ampere. Find the value of external resistance in it. ତାର ତ ସେ କଣ ଦେଇଛି ପିଲେ ଦେଖ, ଗିଭେନ ଦେଲା ପିଲେ, ହେଲା, EMF ଦେଲା 6 volt, ହେଲା, ଦେନ୍ ଆସିଲା ରେଜିଷ୍ଟାନ୍ସ ଦେଲା ପିଲେ, that is small r, internal resistance ଦେଇଛି 0.1 ohm, and ଆଉ କଣ ଦେଲା ପିଲେ? କରେଣ୍ଟ ଦେଲା ପିଲେ, କେତେ ଦେଲା? 2 ampere ଦେଲା। ତାର ତ ସେ ପଚାରିଛି କଣ? ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କର ବୋଲି କହିଛି। ମୁଁ ଅଲରେଡି କହିସାରିଛି ପିଲେ, EMF ଆଉ ଟର୍ମିନାଲ ପୋଟେନସିଆଲ ଡିଫରେନ୍ସ ଗୋଟେ ଡେଫିନେସନ, ତାକୁ ଧରି ଗୋଟେ ଫର୍ମୁଲା ବି କହିଛି। That means କଣ ପିଲେ? ଆମେ ଜାଣିଛେ E equal to generally formula ହେଲା V plus IR ପିଲେ, ହେଲା। So E means ହେଲା EMF of the cell, V is the terminal potential difference across the cell, and current is I is the current flow through the given conductor, and R is the internal resistance of the cell. ତ ଆମକୁ କଣ ଦରକାର ପିଲେ? ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଦରକାର। କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? E equal to V ଜାଗାରେ କଣ ପକେଇବା? According to Ohm's law, V equal to କଣ ପିଲେ? I into external resistance into କଣ ଲେଖିଲେ? Plus I into R ଲେଖିଲେ। ସୋ ଏ ଜାଗାରେ କଣ ଆସିଲା ପିଲେ ଦେଖ, E କୁ E ରଖିଦେଲି, I common କାଢିଦେଲି ପିଲେ, R plus R। ଆମକୁ କଣ ଫାଇଣ୍ଡ ଆଉଟ୍ କର ବୋଲି କହିଛି? କ୍ୟାପିଟାଲ R find out କର ବୋଲି କହିଛି। ତା ଅର୍ଥ କଣ ଆସିଲା ପିଲେ? E divided by I is equal to R plus R ପିଲେ। ତାର ଅର୍ଥ ଏଠି କଣ ରହିଲା ପିଲେ ଚିନ୍ତା କର, that implies capital R is equal to କଣ ରହିଲା ପିଲେ? E by I minus R. So E କେତେ ପିଲେ? That is 6 volt divided by I କେତେ ପିଲେ? That is 2 ampere. କେତେ ପିଲେ? 2 ampere, that is 2 minus କେତେ ପିଲେ? R କେତେ ପିଲେ? That is 0.1. ତାର ଅର୍ଥ କେତେ ହେଲା? That is 3, 3 minus 0.1, that is କେତେ ଆସିଲା ପିଲେ? 2.9, 2.9 ohm. ତ ଅର୍ଥ ଏ ଯୋଉ ଗୋଟେ ସାର୍କିଟ ଦେଇକି ଯୋଉ କରେଣ୍ଟ ପ୍ରବାହିତ ହେଲା, ହେଲା, ତାହା ଯୋଗୁ ଯୋଉ EMF ଦେଇଛି ପିଲେ ଦେଖ, the current in a circuit with a cell of EMF 6 volt and the internal resistance is 0.1, resistance କେତେ? 0.1 ohm is 2 ampere, ହେଲା। Find the value of external resistance in it ବୋଲି ପଚାରିଛି। ସୋ external resistance କେତେ ପିଲେ? 2.9 ohm, ହେଲା, ବୁଝିଲ ପିଲେ? ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା, ନୋଟ କର ଏଟା। ଚલો ନେକ୍ସଟ କ୍ୱେଶ୍ଚନ କଣ ଦଉଛି ଦେଖ, state Lenz law, that is Z ପିଲେ। ଇଏ କଣ ପିଲେ? ଇଏ ହଉଛି Z ଟା। ଏ କଣ? Z, Lenz law, important question ପିଲେ, ଇଏ 2 ମାର୍କ ର। State Lenz law of electromagnetic induction and mention its significance. ତ ପିଲେ ଲେନ୍ସ ଲ କଣ କହୁଛି ଦେଖ, ଇଏ ଡେଫିନେସନ କହୁଛି ପିଲେ, ଦେଖ ଲେଖି ଦଉଛି, ତାପରେ କହିବି। The polarity of an induced EMF such that which oppose the cause R meaning କଣ ପିଲେ? ହେଲା, oppose the cause ହେଲା ହେଲା, that means ହେଲା due to କଣ ପିଲେ? Change of flux. କି flux? Magnetic flux. ହେଲା, ଏଟା ହଉଛି ଡେଫିନେସନ ପିଲେ, ପରଫେକ୍ଟଲି ଡେଫିନେସନ ଲେଖିବା ଅଛି। The polarity of an induced EMF shows that which oppose the cause, that means due to change of magnetic flux. R meaning ତମେ କିଛି ବୁଝି ପାରୁନଥିବ, ଦେଖ ଏଠି କଣ ହଉଛି ତ ଦେଖ। ସୋ ପିଲେ ଗୋଟେ କଏଲ ନେଲେ, ଏ ଲେନ୍ସ ଲ କଣ ଯୋଉ ଫାରାଡେ ଡିଫାଇନ କରିଥିଲେ ଯୋଉ ସେକେଣ୍ଡ ଲ କୁ, EMF is directional to change of time rate of change of magnetic flux କୁ ଖାଲି କହିଦେଇଥିଲେ ପିଲେ, କିନ୍ତୁ କୋଉ ଡିରେକ୍ସନ ରେ EMF ଯୋଗୁଁ ଯୋଉ କରେଣ୍ଟ ପ୍ରବାହିତ ହଉଛି ତାର ଡିରେକ୍ସନ କଣ ତାକୁ ସୂଚେଇ ପାରୁନଥିଲେ ପିଲେ। ତେଣୁ another scientist came out, that is known as Lenz law. Lenz ଆସିଲେ, ତାଙ୍କେ କଣ କଲେ? ଡିଫାଇନ କଲେ ଯେ ଡିରେକ୍ସନ ପୋଲାରିଟି ଯୋଗୁଁ ଯୋଉ ଡିରେକ୍ସନ ସୃଷ୍ଟି ହଉଛି କରେଣ୍ଟର ତାକୁ ସେ ଇମ୍ପ୍ଲିମେଣ୍ଟ କଲେ ପିଲେ। ହେଲା, ତ ଏଇଠି ଆମର ସିଗ୍ନିଫିକାନ୍ସ କଣ ପାଇଲେ? ହେଲା, କୋଉ ଡିରେକ୍ସନରେ କରେଣ୍ଟ ପ୍ରବାହିତ ହଉଛି କାହା ଯୋଗୁଁ? ମ୍ୟାଗ୍ନେଟିକ ଫ୍ଲକ୍ସର ଚେଞ୍ଜ ଯୋଗୁଁ, ତାକୁ ସୂଚେଇଲେ। ତାର ତ ଏଇଟା ପିଲେ କଏଲଟା ହେଲା, କଏଲର ପାଖରେ ଗୋଟେ ମ୍ୟାଗ୍ନେଟ ନେଲେ ପିଲେ। ହେଲା, ଏଇଟା ହଉଛି ମ୍ୟାଗ୍ନେଟଟା north pole and this one is the south pole ପିଲେ। ହେଲା, ଯେତେବେଳେ ମ୍ୟାଗ୍ନେଟଟା କଏଲ ଆଡକୁ ପାଖକୁ ନେଲେ ପିଲେ, ସିଫ୍ଟେଡ କଲେ, ହେଲା, ବୁଝିଲେ ପିଲେ, ନର୍ଥ ପୋଲାରିଟି, ତ ଏ ଭିତରେ ଥିବା ଇଲେକ୍ଟ୍ରନ କଣ ହେଲା ପିଲେ? ମୋସନ ହେଲା। ବୁଝିଲେ ପିଲେ, କହିବା ଅର୍ଥ ମୋସନ ହବା ଯୋଗୁଁ ଏ ଭିତରେ କଣ ହେଲା? ଗୋଟେ କରେଣ୍ଟ ଡେଭଲପ ହେଲା। କାହିଁକି? ଆର ଯୋଉ ଲାଇନ୍ସ ଅଫ ଫୋର୍ସ ରହିଲା, ଆର ଯୋଉ ଇଫେକ୍ଟ ରହିଲା, ଏ ଲାଇନ ଉପରେ ପଡିଲା, ଏ କଏଲ ଉପରେ ପଡିଲା। କଏଲରେ ଯେତେବେଳେ ଏ ଯୋଉ ଲାଇନ୍ସ ଅଫ ଫୋର୍ସ ଆ ଉପରେ ଲିଙ୍କ ହେଲା ପିଲେ, କଏଲରେ ଯେତେବେଳେ ଏ ଲାଇନ୍ସ ଅଫ ଫୋର୍ସ ଯେତେବେଳେ ଲିଙ୍କ ହେଲା ପିଲେ, ଦେଖ ଏଇଟା ଲିଙ୍କ ହଉଛି ପିଲେ, ହେଲା, କୋଉଟା ଲିଙ୍କ ହଉଛି? ଏଇଟା ଲିଙ୍କ ହଉଛି, ଦେଖ ଏଇଟା ଲିଙ୍କ ହେଲା। ହେଲା, ଯେତେବେଳେ ଲିଙ୍କ ହେଲା ପିଲେ, ଏ ଭିତରେ ଥିବା ଇଲେକ୍ଟ୍ରନ ଯାକ ଏନର୍ଜି ପାଇକି ଏମାନେ କଣ ହେଲେ? ଏକ୍ସେଲରେଟ ହେଲା। ହବା ଯୋଗୁଁ ଏମାନେ କଣ ଡେଭଲପ କଲେ? ଗୋଟେ କରେଣ୍ଟକୁ ଡେଭଲପ କଲେ। ହେଲା, ବୁଝିଲ ପିଲେ, କଣ ଡେଭଲପ କଲେ? କରେଣ୍ଟକୁ ଡେଭଲପ କଲେ। ଯୋଉ କରେଣ୍ଟ ଏ ଭିତରେ ଯୋଉ ଡେଭଲପ ହେଲା, ନିଜ ଭିତରେ ଗୋଟେ ଫ୍ଲକ୍ସକୁ ଜେନେରେଟ କଲା। ସେ ଫ୍ଲକ୍ସ ଆକୁ ଅପୋଜ କରିବାରେ ଲାଗିଲା। ବୁଝିଲା ପିଲେ? କାହାକୁ? ଏ ଯୋଉ ମ୍ୟାଗ୍ନେଟ ଯୋଉ ଲାଇନ୍ସ ଅଫ ଫୋର୍ସ ଦଉଛି, ସେ ଲାଇନ୍ସ ଅଫ ଫୋର୍ସକୁ ଅପୋଜ କରିବାରେ ଲାଗିଲା। ବୁଝିଲ ପିଲେ? କ୍ଲିୟର? ତ ଏ ଯୋଉ କରେଣ୍ଟ ଡେଭଲପ ହେଲା, ଏ କରେଣ୍ଟର ଡିରେକ୍ସନ କାହା ଯୋଗୁଁ? ଏ ପୋଲାରିଟି କାହାର? ଏ ଯୋଉ ମ୍ୟାଗ୍ନେଟର ନର୍ଥ ପୋଲ ଯୋଗୁଁ ଯୋଉ କରେଣ୍ଟ ସୃଷ୍ଟି ହେଲା, ତାର ଡିରେକ୍ସନକୁ ସୂଚେଇଲା। ଯଦି ଆମେ ନର୍ଥ ବଦଳରେ ସାଉଥ ନବା, ଏଗେନ୍ ଯୋଉ କରେଣ୍ଟ ସୃଷ୍ଟି ହେଲା, କ୍ଲକୱାଇଜ ନା ଆଣ୍ଟି କ୍ଲକୱାଇଜ, ତାକୁ ସେ ଡିଫାଇନ କରେଇଲେ କିଏ? ଲେଞ୍ଜେସ୍ ଲ। ତେଣୁ ଲେଖାଗଲା the polarity of an induced EMF. Polarity କାହାର? ମ୍ୟାଗ୍ନେଟର ନର୍ଥ ପୋଲ ନଉଛେ ନା ସାଉଥ ପୋଲ ନଉଛେ ଟୁୱାର୍ଡ ଦି କଏଲ। ହେଲା, ଯୋଉଦ୍ୱାରା କି କଣ ହଉଛି? ଏ ଫ୍ଲକ୍ସର ଚେଞ୍ଜନେସ୍ ହଉଛି। ଏ ଫ୍ଲକ୍ସର ଚେଞ୍ଜନେସ୍ ହବା ଯୋଗୁଁ କଣ ହଉଛି? ଗୋଟେ EMF setup ହଉଛି ବୋଲି କହିଲେ। ପୋଲାରିଟି ମାନେ ହେଲା ନର୍ଥ ପୋଲ ନା ସାଉଥ ପୋଲ। ହେଲା, ତ ଏଇଠୁ କଣ ଜଣାଗଲା ପିଲେ? ଦେଖ, ଯଦି ଆମେ north polarity of the magnet ନବା, this is the north, ହେଲା, ଆ ଯୋଗୁଁ ଏ କଏଲ ଭିତରେ ଯୋଉ କରେଣ୍ଟ ସୃଷ୍ଟି ହବ ପିଲେ, ମନେ ରଖ, ହେଲା, ଏଣ୍ଟି କ୍ଲକୱାଇଜ ଡିରେକ୍ସନରେ କରେଣ୍ଟ ସୃଷ୍ଟି ହବ। ଯୋଉ କରେଣ୍ଟ କି ଏ north pole of the magnet କୁ ର ଲାଇନ୍ସ ଅଫ ଫୋର୍ସ କୁ ଅପୋଜ କରିବାରେ ଚେଷ୍ଟା କରିବ। ବୁଝିଲ ପିଲେ? ଇଏ ବି ଗୋଟେ ଲାଇନ୍ସ ଅଫ ଫୋର୍ସ ଦବ, ଯୋଉ ଲାଇନ୍ସ ଅଫ ଫୋର୍ସ କି ଅପୋଜ କରିବ କାହାକୁ? ଏ ଯୋଉ ଏକ୍ସଟର୍ନାଲ ଲାଇନ୍ସ ଅଫ ଫୋର୍ସ ଯିଏ ପ୍ରୋଭାଇଡ କରୁଛି କିଏ? ମ୍ୟାଗ୍ନେଟ ର ନର୍ଥ ପୋଲ। ହେଲା, ତା ଅର୍ଥ ଯଦି ଆମେ ନର୍ଥ ପୋଲ କାହା ଆଡକୁ ନବା? କଏଲ ଆଡକୁ ନବା, ତା ଅର୍ଥ କରେଣ୍ଟ ସେ କଏଲ ରେ କୋଉ ଡିରେକ୍ସନ ଯିବ ପିଲେ? ଏଣ୍ଟି କ୍ଲକୱାଇଜ। କୋଉ ଡିରେକ୍ସନ ପିଲେ? ଏଣ୍ଟି କ୍ଲକୱାଇଜ ଯିବ। ବୁଝିଲ? ବା କାଉଣ୍ଟର କ୍ଲକୱାଇଜ ବୋଲି କହିବା। କରେଣ୍ଟ ଡିରେକ୍ସନ କଣ ହେଇଯିବ? Anti clockwise. ଯଦି ମ୍ୟାଗ୍ନେଟ ର ଯଦି ସାଉଥ ପୋଲାରିଟି ଆଣିବା, ଦେଖ ପିଲେ, ସାଉଥ ପୋଲାରିଟି, ସାଉଥ ର ମୁହଁଟା କୁଆଡେ ଅଛି? ତଳକୁ ଅଛି ପିଲେ। ତ ସାଉଥ ଦିଗରେ ଯଦି ଆମେ ସାଉଥ ର ପୋଲାରିଟି ଯଦି ମ୍ୟାଗ୍ନେଟ ଆଡକୁ ଆଣିବା, ତାହାର ତ ସେ ଯୋଉ କରେଣ୍ଟ ଡେଭଲପ କରିବ କଏଲ, କୋଉ ଡିରେକ୍ସନ ପିଲେ? ମନେ ରଖ, କ୍ଲକୱାଇଜ ପିଲେ। କଣ ପିଲେ? ଇଏ କରେଣ୍ଟ ଦିଗ କଣ ହେଇଯିବ? କ୍ଲକୱାଇଜ। କଣ ହେଇଯିବ ପିଲେ? Clockwise. Is it clear? ହେଲା। ତ କ୍ଲକୱାଇଜ ହେଇଯିବ କାହା ଯୋଗୁଁ? South polarity of the magnet ଯୋଗୁଁ। କାହାର? କରେଣ୍ଟ। କୋଉଠି? କଏଲ ରେ। Is it clear? So ପିଲେ, ଆମେ କଣ କଣ ଜାଣିଲେ? ଲେନ୍ସ ଜାଣିଲେ। ଲେନ୍ସ ଲ ଯୋଗୁଁ ପୋଲାରିଟି କଣ ହଉଛି ତାକୁ ଆମେ ଡିଫାଇନ କଲେ ପିଲେ। ତ ଦ୍ୱିତୀୟ କଥା, ଆମେ ଫର୍ମୁଲା ଜାଣିଛେ ଫାରାଡେସ୍ ଲ ର, ସେକେଣ୍ଡ ଲ ର। ସୋ କଣ ଜାଣିଛେ? E equal to d phi by dt ପିଲେ ଜାଣିଥିଲେ। କିନ୍ତୁ ଫାରାଡେ କଣ କରିଥିଲେ? ଡିଫାଇନ କରିନଥିଲେ ତାର ଡିରେକ୍ସନ କୁ। ଲେନ୍ସ ଲ କଣ କଲେ? ତାର ଡିରେକ୍ସନ କୁ ଦେଖେଇବା ପାଇଁ ସେ କଣ କଲେ? ଗୋଟେ ଖାଲି ନେଗେଟିଭ ସାଇନ କୁ ୟୁଜ କଲେ। ଓକେ ପିଲେ, ସୋ ଏ ଯୋଉ ଫର୍ମେସନ କ୍ରିଏଟ ହେଲା, ଆକୁ କୁହାଗଲା ଲେନ୍ସ ଲ ବୋଲି କୁହାଗଲା। ସୋ ଏ ଯୋଉ ନେଗେଟିଭ ସାଇନ ଇଣ୍ଡିକେଟ that କଣ କଲା ପିଲେ? ନେଗେଟିଭ ସାଇନ ଇଣ୍ଡିକେଟ that ହେଲା, the current moves in anti-clockwise or clockwise direction ହେଲା। So what is the significance behind that? ହେଲା, ତ ଏ ଯୋଉ ଲେନ୍ସ ଲ ର ସିଗ୍ନିଫିକାନ୍ସ କଣ ଦେଲା? That means ହେଲା, that means whenever the north pole which is facing toward the coil, then it arises a କଣ current inside the coil, and that direction should be anti-clockwise. ବୁଝିପାରୁଛ? Whenever the south polarity of the coil facing toward the coil, then what will happen? Then the current moves in clockwise direction in the coil. This is the significance behind that Lenz law. Okay ପିଲେ, ଯୋଉଟା କହିଲି ତାକୁ ଲେଖିଦିଅ। ଯଦି ନର୍ଥ ପୋଲାରିଟି ଆସିଲା, କରେଣ୍ଟ ର ଦିଗ ଆଣ୍ଟି କ୍ଲକୱାଇଜ ହବ। ଯଦି ସାଉଥ ପୋଲାରିଟି ଆସିଲା, କରେଣ୍ଟ ର ଦିଗ କ୍ଲକୱାଇଜ ହବ। କୋଉଠି? ଏ ଯୋଉ କଏଲ ରେ। କ୍ଲିୟର? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ କରିବା। ସୋ ଆଜି ଆମେ କେତେ ଯାଏଁ କଲେ ପିଲେ? ଅପ୍ ଟୁ 29 ରୁ 36 ଯାଏଁ ବୋଧେ କଲେ। ହେଲା ପିଲେ, ତାକୁ ସବୁ ଜାଗା ନୋଟ୍ କରିଦିଅ ପିଲେ। ତ stay tuned for next upcoming classes. Thank you, student.